ଘର ବାହାରେ କଟିଲା ସାରା ରାତି। ଅସହ୍ୟ ଥଣ୍ଡା ଓ କାକରକୁ ନଥିଲା ଖାତିର। ବ୍ରହ୍ମପୁର ଡିମ୍ପଲ ସୁମିତ ପାରିବାରିକ ବିବାଦ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ସମାଜସେବୀଙ୍କ ସହ ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଡିମ୍ପଲ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ କୁଆଡ଼େ ଯିବେନି ବୋଲି କହିଛନ୍ତି। ସୁମିତଙ୍କ ଘରେ ରହିବାକୁ କୋର୍ଟଙ୍କୁ ଅନୁମତି ମାଗିଥିଲେ ଡିମ୍ପଲ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଛନ୍ତି। ଶାଶୁଘରେ ରହିବାକୁ ଅନୁମତି ଦେବା ସହ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ।
କେତେଦିନ ମୁଁ ସହିବି ଆଉ ନିର୍ଯାତନା? ସେଥିପାଇଁ ଯେହେତୁ ମୋ ସ୍ୱାମୀଙ୍କ ଘର ଏଇଟା, ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କ ଘର ଏଇଟା, ଯେହେତୁ ଅର୍ଡ଼ରରେ କୋଉଠି ବି ଉଲ୍ଲେଖ ନାହିଁ ମୁଁ କୋଉଠି ରହିବି, ତାହେଲେ ରାତି ମୁଁ କୋଉଠି କାଟିବି? ସୋମବାର ପର୍ଯ୍ୟନ୍ତ ଅର୍ଡ଼ର ନହେଲା ପର୍ଯ୍ୟନ୍ତ, ମୋତେ ନ୍ୟାୟ ନ ମିଳିଲା ଯାଏ ରହିବି କୋଉଠି? ସେଇଥିପାଇଁ ମୋତେ ନ୍ୟାୟ ନ ମିଳିଲା ଯାଏ ଆଉ ମୋତେ ଆଇନଗତ ଭାବେ ମୋତେ ସ୍ୱୀକୃତି ନ୍ୟାୟ ନ ମିଳିଲା ଯାଏ ମୁଁ ଏଇଠି ହିଁ ରହିବି।
କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ, CrPC provision ଅନୁସାରେ କେସ୍ ହେବ। ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡ଼ରକୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ, ଯାହା ଆଜିର ଅର୍ଡ଼ର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡ଼ର ଆଜି ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଯେତେବେଳେ ଡିମ୍ପଲ ପୁଣି ଥରେ ସେଇ ଜାଗାକୁ ଫେରିଛନ୍ତି ଯେଉଁଠୁ ହିଁ ସେ ଆରମ୍ଭ କରିଥିଲେ, ଅର୍ଥାତ୍ ସୁମିତଙ୍କ ଘର ଆଗରେ ସେ ଯେଉଁ ଧାରଣା ଦେଇଥିଲେ, ପୁଣି ଥରେ ସେ ସମାନ ଚିତ୍ର ଦୋହରାଇଛନ୍ତି ଏବଂ ସେଠି ମଧ୍ୟ ସେଇ ଗୋଟିଏ ଜିଦ୍ ଯେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଏ ଲଢ଼େଇ ଜାରି ରହିବ। ଡିମ୍ପଲଙ୍କର କୋର୍ଟଙ୍କ ରାୟକୁ ସେ କିଭଳି ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଲଢ଼େଇକୁ ଆଗକୁ କିଭଳି ନେବେ, କ'ଣ କହୁଛନ୍ତି?
ଦେଖନ୍ତୁ, ପୁଣି ଥରେ ସେଇ ଯୋଉ ସ୍ଥାନରେ ତାଙ୍କ ସ୍ଥାନରେ ସେ ବର୍ତ୍ତମାନ ଏବେ ଯୋଉ ଧାରଣା ରହିଥିଲେ ଦୀର୍ଘ 11 ଦିନ, ପୁଣି ଥରେ ସେଇ ଧାରଣା ସ୍ଥଳକୁ ପୁଣି ଥରେ ଫେରିଛନ୍ତି ଡିମ୍ପଲ, କାହିଁକି ନା ସେ ନିରାଶ ହେଇଛନ୍ତି। ମାନ୍ୟବର ଏସଡିଜିଏମ୍ ଯୋଉ ରାୟ ଦେଇଛନ୍ତି, ଯାହା ଶୁଣାଣି କରିଛନ୍ତି ଯେ ସିଏ ତାଙ୍କର ଯାହା ବି ଅଭିଯୋଗ ରହିଛି ସେ ଥାନାର ଦ୍ୱାରସ୍ଥ ହେବେ, ଥାନାରେ ଅଭିଯୋଗ ଦେଇପାରିବେ ଏବଂ କୋର୍ଟରେ ମଧ୍ୟ ସେ ପିଟିସନ ଫାଇଲ କରିପାରିବେ। କିନ୍ତୁ ଏଇ ଯୋଉ ରାୟକୁ ସେ କୋଉଠି ନା କୋଉଠି ମାନି ନାହାନ୍ତି ଏବଂ ସେ ରାୟକୁ ନେଇକରି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେ ଗତକାଲି ଆଶା ବାନ୍ଧିଥିଲେ ଯେ ମାନ୍ୟବର କୋର୍ଟ କିଛି ତାଙ୍କ ସପକ୍ଷରେ ରାୟ ଦେବ। ଆଉ ଏବେ ଯୋଉ ଘଟଣାକୁ ନେଇକରି ବର୍ତ୍ତମାନ ଏବେ ଯୋଉ ଏଇ ଘଟଣା ବର୍ତ୍ତମାନ ଏବେ ଦିନେ ଦିନେ ନୂଆ ମୋଡ଼ ନେଉଛି, କାହିଁକି ନା ଦୁଇ ପକ୍ଷ କାଲି ଯଦି କଥା କହିବି, ମାନ୍ୟବର ଏସଡିଜିଏମଙ୍କ ପାଖରେ ଯୋଉ କାଲି ଥିଲା, ଯେହେତୁ 17 ତାରିଖ ଥିଲା ଏବଂ ମାନ୍ୟବର ଏସଡିଜିଏମ୍ 17 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ପାଇଁ ଯୋଉ ଡେଟ୍ ରଖିଥିଲେ, କାଲି ଦୁଇ ପକ୍ଷର ଓକିଲ ଯିଏକି ତାଙ୍କର ପକ୍ଷ ଦୁଇ ପକ୍ଷ ରଖିଥିଲେ ଏବଂ ଯିଏକି ଡିମ୍ପଲଙ୍କ ଓକିଲ ଦୀପକ ପଟ୍ଟନାୟକ ଅଛନ୍ତି, ସେ ତାଙ୍କର ପକ୍ଷ ରଖିଥିଲେ ଯେ ଡିମ୍ପଲ ଯେହେତୁ ତାଙ୍କ ସ୍ୱାମୀ ଘରକୁ ରହିବା ପାଇଁ ସୁଯୋଗ ଦିଆଯାଉ, ତାଙ୍କୁ ଗୋଟେ ଘରେ ଭିତରେ ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ତାର ଇଏ ସୁମିତ ଯାହା ଯାହା କୋର୍ଟର ନିର୍ଦ୍ଦେଶକୁ ଭାଇଲେସନ କରିଛନ୍ତି, ଯାହା ସୂଚନା ଦଉଥିଲେ, କିନ୍ତୁ ତାକୁ କୋଉଠି ନା କୋଉଠି କୋର୍ଟ ଦୃଷ୍ଟିକୁ ରଖିକିରି ଏବଂ ଯୋଉ ତାଙ୍କର ଅପରପକ୍ଷରେ ଯୋଉ ସୁମିତଙ୍କ ଓକିଲ ଯିଏ ଯୁକ୍ତି ବାଢ଼ିଥିଲେ, ଯେହେତୁ ତାଙ୍କର ଆଗରୁ ଦୁଇ ଜଣଙ୍କ କେସ୍ ଚାଲିଛି, ଜଣେ ଡିଭୋର୍ସ କେସ୍ ଚାଲିଛି ସୁମିତଙ୍କର ଏବଂ ଆଉ ଜଣଙ୍କର ଯେହେତୁ ସିଏ ଯୌତୁକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ, ସେ କେସ୍ କରିଛନ୍ତି। ତେଣୁ ବର୍ତ୍ତମାନ କୋର୍ଟ ଯେହେତୁ କେସ୍ ଚାଲିଛି, କୋର୍ଟରେ ଅଛି ମଧ୍ୟ ମାମଲା ରହିଛି, ତେଣୁକରି ଏମାନଙ୍କ ଦୁଇ ଜଣ ଯଦି ମିଶିକି ରହେ ତାହେଲେ କିଛି ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ ରହିଛି, ସେ ସିଧାସଳଖ ଉଲ୍ଲେଖ କରିଥିଲେ ମାନ୍ୟବର ଏସଡିଜିଏମ୍ ପାଖରେ। ଏବଂ ଯେତେବେଳେ ନିରାଶ ହୋଇଛନ୍ତି, ଯେତେବେଳେ ମାନ୍ୟବର ଏସଡିଜିଏମ୍ ଯାହା କାଲି ସୂଚନା ଦେଲା ପରେ ସେ ନିରାଶ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସେଇ ଧାରଣାସ୍ଥଳକୁ ପୁଣି ଥରେ ଫେରିଛନ୍ତି ଏବଂ ଗତକାଲି ଟେଣ୍ଟ ପକେଇକିରି ରାତି ତମାମ ଡିମ୍ପଲଙ୍କ ମା ଏବଂ ଯିଏ ସମାଜସେବୀ ଅଛନ୍ତି ପ୍ରମିଳା ତ୍ରିପାଠୀ ଏବଂ ସିଏ ନିଜେ ଦୁଇ ଜଣ ତିନି ଜଣ ରାତି ସାରା ଶୀତ କାକରରେ ତାଙ୍କ ଘର ବାରଣ୍ଡାରେ ପୁଣି ଥରେ ସେଇ ଜାଗାକୁ ଫେରିଛନ୍ତି ଏବଂ ସେ କହିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ଯୋଉ ପର୍ଯ୍ୟନ୍ତ ତାଙ୍କୁ ଆଇନଗତ ନ୍ୟାୟ ମିଳିନି, ଆଇନ ସ୍ୱୀକୃତି ମିଳିନି, ସେ ପର୍ଯ୍ୟନ୍ତ ସେ ସେଇ ଜାଗାରେ ହିଁ ବସି ରହିବେ, କାହିଁକିନା ସେ ବାପ ଘର ଛାଡିଛନ୍ତି ଆଉ ବାପ ଘରକୁ ଫେରିବା ପାଇଁ ସେ ଚାହୁଁନାହାନ୍ତି, ତ ଶାଶୁଘର ହିଁ ତାଙ୍କର ସବୁ କିଛି ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ଏବେ ଦେଖିବାର କଥା ଯେ ୟା ପରବର୍ତ୍ତୀ ସମୟରେ କଣ ଘଟଣା ଘଟୁଛି, କାହିଁକିନା ଦେଖନ୍ତୁ ଯୋଉଭଳି ଭାବରେ ଦୀର୍ଘ 11 ଦିନ ପରେ ପୁଣି ଶିଳ୍ପ ଚିନି ଶିଳ୍ପକୁ ଅତିଥି ଭବନରେ ରହିଥିଲେ 7 ଦିନ ମାନ୍ୟବର ଏସଡିଜିଏମକୁ କୋର୍ଟକୁ ନିର୍ଦ୍ଦେଶକୁ ନେଇକି, ପରବର୍ତ୍ତୀ ସମୟରେ ସୁମିତ କେଉଁଆଡେ ଫେରାର ହେଇଯାଇଛନ୍ତି କିମ୍ବା ପଳେଇ ଯାଇଛନ୍ତି, ଯୋଉ ଅଭିଯୋଗ ଆସିଥିଲା ତାକୁ ନେଇକି ମଧ୍ୟ ପିଟିସନ 9 ତାରିଖରେ ମଧ୍ୟ ଗୋଟେ ପିଟିସନ ଦାଖଲ କରିଥିଲେ ଡିମ୍ପଲ ଓକିଲ।
ଠିକ ଅଛି। ଶାଶୁଘରେ ରହିବାକୁ ଯେତେବେଳେ ଏସଡିଜେଏମ୍ କୋର୍ଟ ଅନୁମତି ଦେଇନାହାନ୍ତି ଏବଂ ଏନେଇ ମଧ୍ୟ ପୋଲିସରେ କମ୍ପ୍ଲେନ୍ କରିବା ପାଇଁ କହିଛନ୍ତି, କିନ୍ତୁ ତାପରେ ଡିମ୍ପଲ ଯେଉଁ ଜିଦ୍ ନେଇ ବସିଛନ୍ତି ବର୍ତ୍ତମାନ ସୁମିତଙ୍କ ଘର ଆଗରେ ଯେ ଇଏ ଲଢ଼େଇ ଆଗକୁ ଜାରି ରହିବ।
ଏବଂ ବର୍ତ୍ତମାନ ଏବେ କଣ?
ଦେଖାଯାଉ ଆଗକୁ କ'ଣ ଘଟୁଛି ଏବଂ ଏ ମାମଲା କୋଉ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।